ଆଚ୍ଛା, ଜୁଆର କ'ଣ କହିପାରିବ?
ଜୁଆର ଭାଙ୍ଗିବାକୁ ଜୁଆର ଭଟ୍ଟା କୁହାଯାଏ। ମାନେ ଜୁଆର ଯେଉଁ ଆସୁଥାଏ, ତାକୁ ଯେଉଁ ଆମେ ଖେଳିକି ଭାଙ୍ଗି ଦଉ।
ଖେଳିକି ଭାଙ୍ଗି ଦଉ, ଗୋଇଠା ମାରି ଭାଙ୍ଗୁ ନା?
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର, ମୁଁ ଶ୍ରୀତିକା ପାଲ ଫ୍ରମ୍ ବାଲେଶ୍ୱର, କ୍ଲାସ୍ 8।
ତମେ?
ନମସ୍କାର, ମୁଁ ପ୍ରିୟମ୍ବଦା ପ୍ରଧାନ, ବାଲେଶ୍ୱରରୁ ଆସିଛି, +3 ସେକେଣ୍ଡ ଇୟର।
ସୁଶ୍ରୀ କବିତା ନାୟକ, ବାଲେଶ୍ୱରରୁ ଆସିଛି, +3 ଫାର୍ଷ୍ଟ ଇୟର।
ଚାନ୍ଦିପୁର ଯାଇଛ?
ହଁ।
ହୁଁ।
ହଁ।
ସେଠି ଗୋଟେ ମନ୍ଦିର ଅଛି ଯୋଉଠି ବହୁତ ମାଛ ହୁଏ।
ହଁ।
ହଁ।
ଖେଳିଛ? ସେ ମାଛକୁ ଖାଇବା ଦେଇଛ?
ହଁ, ଦେଇଛେ।
କେତେଟା ମାଛ ଅଛନ୍ତି ସେଥିରେ?
ବହୁତ ସାରା ଅଛି।
ବଢ଼ିଆ।
ଆଚ୍ଛା, ଚାନ୍ଦିପୁରରେ ସବୁବେଳେ ପାଣି ଥାଏ ନା କେତେ ଥର ପାଣି ଆସେ, କେତେ ଥର ପାଣି ଯାଏ?
ରାତିରେ ଆସେ।
ରାତିରେ ଆସେ।
ସନ୍ଧ୍ୟାବେଳେ ଆସେ, ଦିନ ବେଳା ଟିକେ ଦୂରେଇ ଯାଇଥାଏ।
କାହିଁକି ସେଟା କ'ଣ ପାଇଁ?
ସନ୍ଧ୍ୟାବେଳେ ଜୁଆର ଆସିଥାଏ।
କ'ଣ ଜୁଆର?
କାହିଁକି ଆସେ ଜୁଆର?
ପୂର୍ଣ୍ଣମୀ ପାଇଁ ନା।
ଆଉ ବାକି ଦିନ ଜୁଆର ଆସେନି?
ଆସିଥାଏ, ବଟ୍
କାହିଁକି ଆସେ?
ସେପଟେ ଡେଲି ପୂର୍ଣ୍ଣମୀ ହୁଏ, ସେପଟେ ଡେଲି ପୂର୍ଣ୍ଣମୀ।
ଆଚ୍ଛା, ବାଲେଶ୍ୱରରେ ଡେଲି ନାଇଁ?
ହଁ, ଡେଲି ପୂର୍ଣ୍ଣମୀ।
ଆଚ୍ଛା, ଜୁଆର କ'ଣ କହିପାରିବ?
ଜୁଆର ଭାଙ୍ଗିବାକୁ ଜୁଆର ଭଟ୍ଟା କୁହାଯାଏ। ମାନେ ଜୁଆର ଯେଉଁ ଆସୁଥାଏ, ତାକୁ ଯେଉଁ ଆମେ ଖେଳିକି ଭାଙ୍ଗି ଦଉ।
ଖେଳିକି ଭାଙ୍ଗି ଦଉ, ଗୋଇଠା ମାରି ଭାଙ୍ଗୁ ନା?
ମୁଁ ଦେବଯାନୀ ପାତ୍ର, କରଞ୍ଜିଆ ମୟୂରଭଞ୍ଜରୁ ଆସିଛି। +3 କରିସାରିକି ଘରେ ବସିଛି।
ଯା ହଉ, ବହୁତ ବଢ଼ିଆ।
Hello ma'am.
Hello.
Bibhusmita Nayak, Baleshwar ଆସିଛି, 8 କ୍ଲାସ୍ରେ ପଢ଼ୁଛି।
8 କ୍ଲାସ୍ରେ। କୋଉ school?
Public high school.
Public high school, ମୋ ସ୍କୁଲ।
ନାଚ ନାଚ ନାଚ, ନାଚି ଦିଅ ଆଗେ।
ତାଙ୍କୁ ଟିକେ ପଚାରି ଦିଅ।
ହଁ।
ମୁଁ ସସ୍ମିତା ପ୍ରଧାନ, ବାଲେଶ୍ୱରରୁ ଆସିଛି, ନୀଳଗିରିରୁ।
କାହିଁ ଆସିଛ?
ନୀଳଗିରି?
ଆଜ୍ଞା।
ନୀଳଗିରି କ'ଣ ପାଇଁ ଫେମସ୍ କହିଲ?
ନୀଳଗିରି ଆମର ଦେବଗିରି ପାହାଡ଼, ସୋନଚୂଡ଼ ପାହାଡ଼, ପଞ୍ଚଲିଙ୍ଗେଶ୍ୱର, ଆମର ଜଗନ୍ନାଥ ତୃତୀୟ ଶ୍ରୀକ୍ଷେତ୍ର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିବାସ, ରାଜବାଟୀ, ଆମର ବ୍ଲୁ ଲେକ୍ ରହିଛି, ଆଉ ବହୁତ ସାରା ଜିନିଷ ରହିଛି।
ଡେଲି ସନ୍ଧ୍ୟାବେଳେ ବାହାରି ଯାଉଛ, ଟୋଟାଲ ନୀଳଗିରି ବୁଲୁଛ ଡେଲି, ନାଇଁ?
ମୁଁ ଫେମସ୍, ନୀଳଗିରିର ଫେମସ୍।
ତମେ ନୀଳଗିରିରେ ଫେମସ୍ କୋଉ ନାଁରେ?
ବବଲି।
ବବଲି କ'ଣ ପାଇଁ ଫେମସ୍?
ମିକ୍ସିଂ, ଟିକେ ସମସ୍ତଙ୍କ ସହିତ ମିଶିଯାଏ, ଟିକେ ଭଲସେ କଥା ହୁଏ, ତ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ହଉ।
ଆଚ୍ଛା, ତମେ ରଜସୁନ୍ଦରୀ କ'ଣ ପାଇଁ ହେବାକୁ ଚାହୁଁଛ?
ଫେମସ୍ ହେବାକୁ ଇଚ୍ଛା ଅଛି।
ଫେମସ୍ ହେବାକୁ, ରିୟା ମ୍ୟାଡ଼ାମ୍ ଭଳିଆ?
ଆଜ୍ଞା।
ରିୟା ମ୍ୟାଡ଼ାମ୍ ବିଷୟରେ ପାଞ୍ଚଟା ଭଲ ଜିନିଷ କହିଲେ।
ରିୟା ମ୍ୟାମ୍ଙ୍କର କଥାବାର୍ତ୍ତା ବହୁତ ସୁନ୍ଦର, ରିୟା ମ୍ୟାମ୍ ଦେଖିବାକୁ ବହୁତ ସୁନ୍ଦର।
ଥାର୍ଡ, ଆଙ୍କ ତ ଆଙ୍ଗୁଠି ଏପଟକୁ ପଳାଇଲାଣି।
ରିୟା ମ୍ୟାମ୍ ବହୁତ ଭଲ ଆକ୍ଟିଂ ବି କରନ୍ତି।
ଫୋର୍ଥ?
ଭଲ ଡ୍ୟାନ୍ସ କରନ୍ତି।
ତମେ କାହିଁ
ଟିକେ ସାହାଯ୍ୟ କଲେ।
ଶୁଣିବାକୁ ଦିଅ ମତେ।
ପଳଉନ ତମେ ସେଠି ଆଉନ, ମୁଁ ପଚାରୁଛି।
I'm loving it. I'm loving it.
ହଁ, ଫୋର୍ଥ?
ଭଲ ଡ୍ୟାନ୍ସ ବି କରନ୍ତି।
ସମ୍ବିତା ଯୋଉଟା କହିଲେ ତମେ କହିବ।
ସେଇଟା ହଁ।
ସେଇଟା ହବନି।
ସିଏ କ'ଣ କହିଲେ?
ସିଏ ଖାଲି ଡ୍ୟାନ୍ସ।
ଆଚ୍ଛା ହଉ, ଫିଫ୍ଥ?
ରିୟା ମ୍ୟାମ୍ଙ୍କର ମାନେ ସବୁ ଡ୍ରେସ୍ ଷ୍ଟାଇଲ୍ ମସ୍ତ ଥାଏ।
ଖୁସି ହେଇଗଲ?
ଆଉ ରିୟା ମ୍ୟାମ୍ ଦେଖିବାକୁ ବହୁତ କ୍ୟୁଟ୍।
ଛଅଟା କହିଥିଲି।
ଖୁସି ତ?
ଛଅଟା ନାଇଁ, ଗୋଟେ କାଟ।
Very happy. ମୁଁ ଚାଲିଲି।
ଗୋଟେ କାଟ, ଆମକୁ ପାଞ୍ଚଟା ଦରକାର, ଗୋଟେ କାଟ।
ମୁଁ ଅଲଗା ଦୁନିଆକୁ ଚାଲି, ତମମାନେ ପ୍ଲିଜ ଅଡିସନ ନିଅ। ପ୍ଲିଜ।
ପବ୍ଲିକ ହାଇସ୍କୁଲରେ ଖୁସି ହେଇଯାଉଛନ୍ତି ମ୍ୟାଡ଼ାମ୍।
ତମେ ପବ୍ଲିକ ହାଇସ୍କୁଲରେ ପଢୁଛ ନା?
ଆଜ୍ଞା।
ପ୍ରିନ୍ସିପାଲ କିଏ ଅଛନ୍ତି ଏବେ?
ତ ମୁଁ ନୂଆ ଯାଇଛି, ଏଇ ନୂଆ ଆଡ଼ମିସନ୍ ହେଲା।
ଏବେ ନୂଆ ଆଡମିସନ କରିଛ?
ପବ୍ଲିକ ହାଇସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା, ବାଲେଶ୍ୱର ପବ୍ଲିକ ହାଇସ୍କୁଲ?
ନୂଆ ଯାଇଛନ୍ତି ବା, କେମିତି ଜାଣିବେ? ତମେ ବି ଏମିତି ପଚାରିବ।
ମାନେ ଏଡ଼େ ବଡ଼ ଲେଖା ହେଇଛି ଗେଟ୍ରେ।
ସେ ପଢିନାହାନ୍ତି।
ହଉ।
ଦେବଯାନୀ।
ଆଜ୍ଞା ସାର୍।
କୁଆଡ଼େ କୁଆଡ଼େ?
କ'ଣ ହେଇଛି?
କିଛି ନାହିଁ ସାର୍।
କିଛି ତ ହେଇଛି।
କ'ଣଟେ ହେଇଛି?
ରଜ ସୁନ୍ଦରୀ ହେଇଛି।
ରଜ ସୁନ୍ଦରୀ ହେଇଛି।
ତମେ ଯୋଉ କହିଲ ମୁଁ ପାଠ ପଢିଛି, ଘରେ ବସିଛି, ଆଉ ଥରେ କହିଲ ସେମିତି।
ମୁଁ +3 କମ୍ପ୍ଲିଟ୍ କରିକି ଘରେ ବସିଛି।
ଘରେ ବସିଛ, କ'ଣ ପାଇଁ? କ'ଣ ହବାକୁ ଚାହୁଁଛ?
ମୁଁ ସେଲିବ୍ରିଟି ହେବା ପାଇଁ ଚାହୁଁଛି।
ସେଲିବ୍ରିଟି ହବାକୁ ଚାହୁଁଛ? ସେଲିବ୍ରିଟି ହବା ପାଇଁ କ'ଣ କ'ଣ ଦରକାର?
ଆକ୍ଟିଂ ଦରକାର, ସିଙ୍ଗିଂ ଦରକାର, ଡ୍ୟାନ୍ସିଂ, ସବୁ କିଛିରେ।
ଡ୍ୟାନ୍ସରୁ ଆମକୁ ମନେ ପଡ଼ିଲା, ଆମେ ଟିକେ ତମ ତିନି ଜଣଙ୍କ ଡ୍ୟାନ୍ସ ଦେଖିବା।
ଆଜ୍ଞା ସାର୍।
ଗୀତଟିଏ ବଜାଯାଉ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା, ସାୱରେ ସାୱରେ।
से नैना लगा, सावरे सावरे तो से नैना लगा।